हे प्रभु,
हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ hello guys, welcome back to my channel. This is your Barang ଟୋକା। ତ କେବେ କାହାକୁ ଦବନି ଧୋକା। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ସକାଳ 10ଟା 11ଟାରୁ। ତ ଆଜିର ପ୍ଲାନ୍ ଅଛି କ'ଣ ନା, ଆଜି ଆମ ଝିଅର, ମାନେ ଝିଅ ମାନେ ମୋ ଭାଣେଜୀର, ଆଜି ହେଉଛି କ'ଣ ନା ତା ଚୁଟି ପଡ଼ିବ। 10 ମାସ ହେଇଗଲାଣି, ମାନେ ପାଖାପାଖି ହେବ। ସେଥିପାଇଁ ଚୁଟି ଆଜି ପଡ଼ିବାର ଅଛି। ତ ସେଥିପାଇଁ ଆଜି ବି ମାନେ ବହୁତ ଦିନ ହେଲାଣି କାର୍ ବି ମାନେ ଷ୍ଟାର୍ଟରେ କରାହେଇନି, ଆଉ ଯିବାର ବି ପ୍ଲାନ୍ ହେଇଗଲା। ଦୁଇଟାଙ୍କ ଏକା ସାଙ୍ଗରେ ହେଇଯିବ। ଗାଡ଼ି ଟିକେ ଷ୍ଟାର୍ଟ କରିବା, ତା ସହିତ ଯିବା। ତ ଚାଲ ଦେଖିବା ଝିଅର କେମିତି କ'ଣ ଯାଇ ଚୁଟି ପଡ଼ୁଛି। ଫାର୍ଷ୍ଟ ଟାଇମ୍ ମୁଁ ତ କେବେ ଦେଖିନି। ତ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ, ଭିଡ଼ିଓରେ ଲାଗି ରୁହନ୍ତୁ, ତାହେଲେ ଆପଣଙ୍କୁ ଦେଖେଇବି। ଚାଲ। ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ଟିକେ ଷ୍ଟାର୍ଟ କରିବା। ତାପରେ ପଛରେ ଏଇଟା ଆମର ଇଏଟା ବାଉଁଶଟା ଅଛି, କାଢ଼ିବା, ଯିବା। ବହୁତ ଦିନ ହେଲାଣି କାର୍ ଚଲା ହେଇନି, କିନ୍ତୁ ଗୋଟେ ମାନେ ଅଡ଼ ଅଡ଼ ଲାଗୁଛି। ତ ଦେଖିବା, ସବୁ ଆସିଲେଣି ଅଲରେଡ଼ି ଧୀରେ ଧୀରେ। ଆମେ ଏବେ ବ୍ୟାକ୍ କରିବି। ଦେଖେ, ବ୍ୟାକ୍ କରୁଛି। ଆଉ ବ୍ୟାକ୍ କଲି, ବ୍ୟାକ୍ କରିବା। ଆଉ ଚାଲ।
ଡୋର ଖୋଲି। ଡୋର ଖୋଲିଦେ, ନହେଲେ ମୁଁ ରହିପାରିବି।
ଝିଅ ଆସିଲା ଏବେ, ବୋଉ, ବାବା ଆଉ ତା ମା ଆଉ ତା ମାଉସୀ ସବୁ ପୁରା ଆଜି ଲୋଡ଼ ହେଇକି ଯିବେ। ତ ପଛପଟେ ତିନି ଜଣ, ଆଗରେ ଦୁଇ ଜଣ, ଆମେ ଯିବୁ ଆଉ।
ବାପାଙ୍କୁ ଆଗକୁ ସାଇଡ୍ କରି ବସି।
ହେଁ?
କ୍ଷୀର ଦ, କ୍ଷୀର।
ଅଳିଆ ଅଛି।
ଜାଗା ହଉନି କହୁଥିଲି ବୋଉ ଆଗରେ।
ତିନି ଜଣ ଏଇ ବସି ପଇଲେ। ଝିଅ ଆମର ଅଛି, ତାର ନଣ୍ଡା ହେଇଯିବ ପୁରା। ଚାଲ ଯିବା ଫାଇନାଲି ଜାଗା ମୁଣ୍ଡକୁ ପହଞ୍ଚିକି ନଣ୍ଡା ଦେଖେଇବି।
କ୍ଷୀର।
ତ ଏବେ ବାବା ଯାଇଛନ୍ତି କିଛି ଫଳ କିଣିବା ପାଇଁ, ପୂଜା ପାଇଁ। ଆଉ ଝିଅ ଆମର ଏବେ ଖେଳୁଛି, ଆଉ କିଛି ସମୟ ପରେ କାନ୍ଦିବ। ଆଉ ବାବା ସେଠି ଗଲେ, ସେଠି ଗୋଟେ ପାଖରେ ଆମର ଥାନା ପାଖରେ ଆମର ଅଛି ଫଳ ଦୋକାନ, ସେଠୁ ଆସିବ ନଡ଼ିଆ ଆଉ କଦଳୀ ଆଉ କିଛି ଅଲଗା ଫଳ ଆସିବ। ଏଠି ଆମେ ଅଛୁ, ତାପରେ ଯିବୁ। ଆଉ ଝିଅ ଏବେ ଡ୍ରାଇଭିଂ କରିବା ପାଇଁ ଆସିଛି ଆଗକୁ। ଏବେ ସେ ଷ୍ଟେରିଂ ମୋଡ଼ୁଛି, ଦେଖନ୍ତୁ ଏଇଠି ଷ୍ଟେରିଂ ମୋଡ଼ୁଛି, ଏଇଠି ଷ୍ଟେରିଂ ମୋଡ଼ୁଛି। ଆଉ ଚଲେଇବ, ଗାଡ଼ି ଚଲେଇବ। ଆଉ ବଡ଼ ହେଲେ ଗାଡ଼ି ଚଲେଇବା ଶିଖେଇଦେବି, ସେ ଚଲେଇବ। ଆଉ ହେଲା, ଚଲେଇବୁ? ହାଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, ସିଂହବାହିନୀ ମନ୍ଦିର। ଆଉ ସେ ଆସି ବାରିକ କାଟିବା ପାଇଁ। ଏଠି ଆମର ବ୍ରାହ୍ମଣ, ତାଙ୍କ ଦେଖିବା ବ୍ରାହ୍ମଣ ଅଛନ୍ତି ନା ନାହିଁ। ତ ଚାଲ ଯିବା, ଚାଲ। ଝିଅ ଗଲା, ଝିଅ ବାହାରିଲା, ତ ଚାଲ ଯିବା ଆଉ। ଚାଲ, ମନ୍ଦିରକୁ ଯାଉଛୁ। ତ ଝିଅ ହେରିକା ତା ମାଉସୀ ହେରିକା ସବୁ ଫଟୋ ଉଠେଇଲେଣି। ଆଉ ଆସିଲେ ବୋଧେ ନା କଣ? ବୋଉ ଏଠି ଭୋଗ ଫୋଗ ରେଡ଼ି କରୁଛି। ମାଆଙ୍କୁ ତ ଦେଖିବାକୁ, ମା ମେନ୍ ଅଛନ୍ତି। ତା ଝିଅ ଅଧା ନଣ୍ଡା ହେଇଛି, କାନ୍ଦୁଛି ଏବେ। ତ ଏ ହେ ଅଧା ନଣ୍ଡା ହେଇଛି, ଆଉ ଅଳ୍ପ ଅଛି। ସାଇଟ୍ ହେଲୁ ଏଇଠିରେ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु, ଏ ମୁଁ ଯାଉଛି।
ଆଚ୍ଛା।
ତ କାନ୍ଦୁଛି ଏବେ ଆମ ଝିଅ।
ଗରମ ପାଣି କରିକି ଆଣିଥାନ୍ତା ଛୁଆ ଠାକୁରଙ୍କ କଥା ଗାଧେଇବନି, ନଖ ଉଷୁମ ପାଣି କରି ନେଇଯାଇଥାନ୍ତା।
ଧରୁନ ତା ମୁଣ୍ଡଟାକୁ ଟିକେ।
ଗାଧେଇକି ନୂଆ ଡ୍ରେସ୍।
ଧରିବାକୁ ପଡ଼ିବ। ଏଇଠି, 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 ଏଇଠି ବା ଏଇ। ସେ କହୁଛି କ'ଣ ହଉଛି ଏଇଠି ରେ। ଆମ ଝିଅ କାନ୍ଦିଲାଣି, କେତେ କାନ୍ଦିଲାଣି, ଶୋଇପଡ଼ିବ।
ଶୋଇ ଶୋଇ।
ଶୋଇ ଶୋଇ।
ହଲା ନା, ହଲା ନା ବୋଉ।
ଶୋଇ ଶୋଇ କୋକୋ ବାଇ, ଶୋଇ ଶୋଇ କୋକୋ।
ସେ ଜଣା ପଡୁନି ତାକୁ, ଶୋଇବ ବୋଲି କାନ୍ଦୁଛି ଟିକେ ଟିକେ।
ଶୋଇ କୋକୋ ବାଇ।
ତ ପିଲାଟା କାନ୍ଦୁଛି ଦେଖ, ଚୁଟି କଟା ହଉଛି। ଓହୋ, କି କାନ୍ଦ! ସଇଲା, ଧରତା ବୋଉ, ବାଗେଇକି ବାଜିଯିବ। ହଲ ହଲ ହଉଛି ଦେଖୁନୁ। ଧୀରେ ଧୀରେ। ହାତଟା ଧରନୁ ସେପଟେ। ତୁ ଆସିକି ଏଇଠି ଦେଖିବାକୁ ଆଇଛୁ ମୁହଁ।
କଣ ପାଇଁ ଆଇଛି?
ତ ଗୋଟେ ପିଲାଟାର ଦେଖ। ଏ ହେ ବୋପା ମାଲୋ! ଏ ହେ, ହେଇଗଲା ରେ। ଏ ହେ, ଏ ହେ, ଆରେ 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 ଆରେ! ଫାଇନାଲି ଆମ ଝିଅର ଲୁକ୍ଟା ଦେଖନ୍ତୁ। ଏବେ କାଟିଗଲା ପରେ, ମାନେ ଚୁଟି କଟିଗଲା ପରେ ଫାଇନାଲି ଲୁକ୍ଟା ଦେଖ, ଦେଖ ଏଇଠି ରେ। ଆ ଆ ଆ, ସରିଗଲା।
ଏ ଯୋଉ ତେଲ, ହଳଦୀ ତେଲ ପଡିନି ନା?
ଏ ହେ, ପିଲାଟା କାନ୍ଦୁଛି ରେ।
ଏଇଟା ଆମ ଝିଅ ଏପଟେ।
ବର୍ତ୍ତମାନ ଆମ ଝିଅର ସବୁ ପୂଜାପୂଜି ସରିଲା। ଏବେ ତ ଯିବ ଏବେ। ଫାଇନାଲି କାନ୍ଦୁଛି ପିଲାଟା, ବହୁତ କାନ୍ଦିଲାଣି ଆଜି। ଓହୋ, ପୁଣି ଚାଲିଲା ତାର, ଷ୍ଟାର୍ଟ ହେଲା ପୁଣି। ଏବେ ଆମର ସବୁ ଝିଅର କାମ ସରିଗଲା, ତ ଖାଲି ରହିଲା, ଘରକୁ ଯିବୁ। ଏବେ ସବୁ କାମ ଶେଷ।
ଧରିବି ଝିଅ ତୁ।
ଝିଅ ଏବେ ବସିଛି ମୋ ପାଖରେ। ଯିବ ସେ ତା ମା ପାଖକୁ ଯାଉ, ଶୋଇବ, ତାପରେ ଆମେ ଯିବୁ ଏବେ ଘରକୁ। ଆଉ ଦେଖା ହବ ଯଦି ଆଉ କିଛି ଦେଖା ହେଲା ତାହେଲେ ଦେଖେଇବି। ଆଉ ଚାଲ।
ପଚାରିଲା ପରେ।
ତ ଫାଇନାଲି ଏବେ ଆସିକି ଆମେ ପୁରା ଘରେ ପହଞ୍ଚିଯାଇଛୁ। ମାନେ ଯିଏ ପଳେଇ ଆସିଛୁ, ସମସ୍ତେ ପଳେଇ ଆସିଛନ୍ତି। ଆଉ ମୋ ବୋଉ କଲରା ଗଛ ଲଗେଇଛି, କଲରା ହେଇଛି, ଆପଣ ଦେଖାଉଛି। କଲରା କାହିଁରେ ହେଇଥିଲା ବା? କାଲି ପରଦିନ ଦେଖିଥିଲି କଲରା ହେଇଥିଲା। ଆରେ ହେ ହେ, ଏଇଠି ଏଇଠି ଏଇଠି, ଏଇ ଦେଖନ୍ତୁ, ଏଇଠି ଏଇଠି କଲରା, ଛୋଟ କଲରାଟେ ହେଇଛି। ଇଏ ବଡ଼ ହେଲେ ଭଜା ହେବ, କଲରା ଆଳୁ ଭଜା। ଗୋଟେ ବେଷ୍ଟ ବେଷ୍ଟ ଆଇଟମ୍ ହେଉଛି କଲରା ଆଳୁ ଭଜା, ନା ନାଇଁ, କ'ଣ କହୁଛନ୍ତି? ତ ଆଜିର ବ୍ଲଗ୍ ଏତିକି, ଗୋଟେ ଛୋଟ ବ୍ଲଗ୍ ଥିଲା। ଆଉ ଆଗକୁ ଭଲ ଭଲ ଆସିବ ଭିଡ଼ିଓ। ପୂର୍ବ ଭିଡ଼ିଓ ଦେଖିଥିବେ, ଜଲ୍ଦି ମାସ ଅଟୋ ଯେଉଁ କମେଡ଼ି ପ୍ରାଙ୍କ ଭଳିଆ ହେଇଥିଲା ଗୋଟେ ଭିଡ଼ିଓ, ଫନି ଭିଡ଼ିଓ। ସେଇଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ବି ଆସିବ। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ତ ଆମେ ତ ଜାଣିଛନ୍ତି 12 ଘଣ୍ଟା ବ୍ଲଗ୍ ଚ୍ୟାନେଲ୍ ଉଡ଼ିଯାଇଛି। ତ ଏବେ ନୂଆ ଚ୍ୟାନେଲ୍ ଯେ ଟିକେ ସପୋର୍ଟ ଆପଣମାନଙ୍କ ଦରକାର। ଚଲ ଯିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।